ଆଜି ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବୈପାରିଗୁଡ଼ା ପଞ୍ଚାୟତ ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଦଳୀୟ କର୍ମୀ ସମର୍ଥକମାନେ ବିଜେଡି କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରାରେ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଏକତ୍ର ହୋଇ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପ ଅର୍ପଣ ପରେ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ କମ୍ବଳ ପ୍ରଦାନ କରିଥିଲେ। ପରେ ଆୟୋଜିତ ସମାବେଶରେ ଦଳୀୟ ସଂଗଠନ, ଗ୍ରାମ ବିକାଶ ଉପରେ ଆଲୋଚନା କରିଥିଲେ। ରାଜ୍ୟର ଉନ୍ନତି ଓ ଜାତୀୟ ସ୍ତରରେ ହକ୍ ଅଧିକାର ଲଢ଼େଇ କେବଳ ବିଜେଡି ରାଜନୈତିକ ଦଳ କରୁଛି ବୋଲି ନେତାମାନେ ମତ ରଖିଥିଲେ। ଗାଁ ଗହଳିର ବହୁ ଦଳୀୟ କର୍ମୀମାନେ ଏହି 25ତମ ପ୍ରତିଷ୍ଠା ଦିବସରେ ସାମିଲ ମଧ୍ୟ ହୋଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।